ଫେବୃଆରୀ ମାସରେ ହୋଇଥିବା ମ୍ୟାଟ୍ରିକ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ପରୀକ୍ଷାରେ ମାଲକାନଗିରି ଜିଲ୍ଲାର ଦୁଇ ବିଦ୍ୟାର୍ଥୀ 600ରୁ 540 ନମ୍ବର ସହ 90 ପ୍ରତିଶତରେ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଟପ୍ପର ହୋଇଥିବା ଦୁଇ ଛାତ୍ରଛାତ୍ରୀ ହେଲେ MV 79 ଗ୍ରାମର ପ୍ରହ୍ଲାଦ ନାଥ ଓ MV 7 ହାଇସ୍କୁଲର ଛାତ୍ରୀ ଶିଳ୍ପୀ ବୈରାଗୀ। ପ୍ରହ୍ଲାଦ ଦିନକୁ 10ରୁ 12 ଘଣ୍ଟା ପାଠ ପଢ଼ି କୃତିତ୍ୱ ଅର୍ଜନ କରିବା ସହ ଏହି ସଫଳତା ପାଇଁ ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସଞ୍ଜୀବ ବୈଦ ଓ ଅନ୍ୟ ଶିକ୍ଷକ ଏବଂ ପରିବାରକୁ ଶ୍ରେୟ ଦେଇଥିଲେ। ସାମାନ୍ୟ କୃଷକ ପରିବାରର ପୁଅ ଜିଲ୍ଲାରେ ଟପ୍ପର ହେବାରୁ ପରିବାର ଲୋକ ବହୁ ଆନନ୍ଦିତ ହୋଇଛନ୍ତି। ପ୍ରହ୍ଲାଦ ବଡ଼ ହୋଇ ଜଣେ ଡାକ୍ତର ହୋଇ ନିଜ ଅଞ୍ଚଳରେ ରହିଥିବା ସ୍ୱାସ୍ଥ୍ୟସେବା ସମସ୍ୟାକୁ ଦୂର କରିବାରେ ସହାୟକ ହେବା କଥା କହିଛନ୍ତି।
ମୁଁ ଶ୍ରୀ ସପନ ନାଥ, ଗ୍ରାମ MA 79। ମୁଁ କହିବାକୁ ଚାହେଁ, ଗତ 2020 ମସିହା ଫେବୃଆରୀ 22 ତାରିଖରେ ଯେଉଁ ଉଚ୍ଚ ମାଧ୍ୟମିକ ପରୀକ୍ଷା ଦେଲେ ପିଲାମାନେ, ଦେଇସାରିଲା ପରେ ଯେଉଁ ଲକଡାଉନ୍ ଶୁରୁ ହେଲା କରୋନା ଭାଇରସରୁ, ସରକାରଙ୍କର ପ୍ରଚେଷ୍ଟା ଏବଂ ଯେଉଁମାନେ ପରୀକ୍ଷା ଖାତା ନିରୀକ୍ଷଣ କରିଥିଲେ ତାଙ୍କର ପ୍ରଚେଷ୍ଟାରେ ଯାହା ହଉ ଆଜି ଯେଉଁ ମ୍ୟାଟ୍ରିକ୍ ଫଲ୍ ପ୍ରକାଶିତ ହେଇଛି, ତାହିଁରୁ ମୁଁ ବହୁତ ଖୁସି। ଏବଂ ତାଠୁ ଖୁସିର ଖବର ହେଉଛି, ମୋର ପୁତୁରା ଶ୍ରୀ ପ୍ରହ୍ଲାଦ ନାଥ MB 79 Sabari ହାଇସ୍କୁଲର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାହିଁରୁ ଆହୁରି ମୁଁ ବହୁତ ଖୁସି ଅନୁଭବ କରୁଛି। ଭବିଷ୍ୟତରେ ଯଦି ଭଗବାନ ଚାହିଁବ ଆଉ ପୁତୁରାର ଯଦି ପରିବାର, ତାର ନିଜସ୍ୱ ପରିବାର ବି ବହୁତ ଉଦ୍ୟମ ଅଛି, ପଢ଼ିବାକୁ ଚାହିଁବ ଏବଂ ଆମେ ବି ତାକୁ ପଢ଼େଇବା। ଆମେ ଚାହୁଁଛୁ ସେ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି। ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ଏବଂ ସାର୍ମାନଙ୍କର ଏବଂ ଇଏ ଆମର ଭାଇର ଯଦି ଉଦ୍ୟମ ଥାଏ, ତାହେଲେ ଭବିଷ୍ୟତରେ ତାକୁ ଆମେ ଡକ୍ଟର ବନେଇକିରି ଆମେ ଛାଡ଼ିବୁ।
ମୁଁ ପ୍ରହ୍ଲାଦ ନାଥ, ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ MB 79ର ଛାତ୍ର। ଆଜି ଯେତେବେଳେ ଦଶମ ଶ୍ରେଣୀର ରେଜଲ୍ଟ ବାହାରିଲା, ମୁଁ ମୋ ବାପା ସହିତ ରେଜଲ୍ଟ ଦେଖିବାକୁ ଗଲି ଆଉ ସେଥିରେ ମୋ ନିଜର ରେଜଲ୍ଟ ଦେଖି ମୁଁ ବହୁତ ଖୁସି ଅଛି। କାରଣ ଆଉ ପରେ ଯେତେବେଳେ ଜାଣିଲି ଯେ ମୁଁ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛି, ସେଥିରେ ସେଇ ଖୁସି ମୋତେ ଦୁଇଗୁଣା କରିଦେଇଛି। କାରଣ ଏହା ମୋ ବାପା ମା' ଏବଂ ମୋ ଟିଚର୍ମାନଙ୍କ ଦୟାରୁ ମୋତେ ପ୍ରାପ୍ତ ହେଇଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି ଏବଂ ମୋର ଯେଉଁ
ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ମୁଁ ଡକ୍ଟର ହେବାକୁ ଚାହୁଁଛି।
ଦୀର୍ଘ ଦିନ ପରେ ସାବରୀ ବିଦ୍ୟାଳୟ ତଥା MV 79 ଗ୍ରାମର ଛାତ୍ର ଟପ୍ପର ହୋଇଥିବାରୁ ଅଞ୍ଚଳବାସୀଙ୍କ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।